ପ୍ରଥମ ଓଡ଼ିଆ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି ମାଇଣ୍ଡ ଗେମ୍। ମତଲବ କି ଆପଣମାନେ ତ ଟ୍ରେଲରଟାକୁ ଦେଖି ସାରିଛନ୍ତି। ଟ୍ରେଲରରେ ବି ବହୁତ ହିନ୍ଦୀ ରିଭ୍ୟୁ ଆସିସାରିଛି। ଓଡ଼ିଆରେ ଗୋଟେ ଚ୍ୟାନେଲରେ ରିଲିଜ୍ ହେଇଛି ଆଉ ହିନ୍ଦୀରେ ବି ରିଲିଜ୍ ହେଇଛି। ମତଲବ ଟିଜରରେ ତ ସେମିତି କିଛି ଓଡ଼ିଆ ହିନ୍ଦୀ ଦେଖାଯାଉନି, କାରଣ ଟିଜରରେ କୌଣସି ମତଲବ କି ଭଏସ୍ କ୍ଲିପ୍ ନାହିଁ, କେବଳ ଟିଜରରେ BGM ଅଛି। ବହୁତ ହି ଭଲ ଭାବରେ ଟିଜରଟିକୁ ବନାଯାଇଛି। ବଟ୍ ଗୋଟେ ଅଫସୋସ ରହିଗଲା କି ଟିଜରଟା ମତଲବ କି ଭ୍ୟୁଜ୍ ଲାଗୁନି, 21K, ମତଲବ 21,000 ଲୋକ ଦେଖିଛନ୍ତି। ଓଡ଼ିଆଟା ବି ସେମିତି ଦେଖିଛନ୍ତି। ବଟ୍ ଯଦି ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଉଛି ମୁଭି, ତ ତାକୁ ଟିକେ ଭଲ ଭାବରେ ପ୍ରମୋସନ୍ କରିବା ଦରକାର। ମାଇଣ୍ଡ ଗେମ୍ ମୁଭିର ମତଲବ କି ଆଗରୁ ଆଉ ଟାଇଟେଲଟା ଅଲଗା ଥିଲା, ଗୋଟେ ଗାଁର ନାଁ ସାୟଦ ଥିଲା, ବଟ୍ ସେଇଟା ମୋର ମନେ ପଡ଼ୁନି। ବଟ୍ କିନ୍ତୁ ଏବେ ମୁଭିର ନାଁ ଚେଞ୍ଜ ହେଇଯାଇଛି, ମାଇଣ୍ଡ ଗେମ୍ ରଖାଯାଇଛି। ଆଉ ମୁଭିଟି ଏବେକାର ମୁଭି ନୁହେଁ, ବହୁତ ଦିନ ତଳରୁ ମୁଭିର ସୁଟିଂ ହେଉଥିଲା, ପାଖାପାଖି କରୋନା ସେପଟରୁ ସୁଟିଂ ହେଉଥିଲା। ମାନେ ମୁଁ ଶୁଣିଛି ମୁଭିର ପାଖାପାଖି 5 ବର୍ଷ ପାଖାପାଖି ହେବ ଏଇ ମୁଭିର ବିଷୟରେ ଜାଣିଛି। ଯେମିତିକି ମୁଭିର ଷ୍ଟୋରି ବି ମୋତେ ଜଣାଅଛି, ଆପଣମାନଙ୍କୁ ବି ଜଣାଥିବ, ବହୁତ ଓଡ଼ିଶା ପିଲାଙ୍କୁ ଜଣାଥିବ। ଏଇଟା ଗୋଟେ ବହୁତ ହି ମତଲବ କି ହାଇଲାଇଟ୍ କେସ୍ ହେଇଥିଲା, ତାହାରି ଉପରେ ସତ ଘଟଣାକୁ ନେଇକି ମାଇଣ୍ଡ ଗେମ୍ ମୁଭିଟା ହେଇଛି। ଯେତେବେଳେ ମୁଭି ପଡ଼ିବ, ତାର ମୁଁ ରିଭ୍ୟୁ ଦେବି। ବଟ୍ ଏବେ କିଛି ଷ୍ଟୋରି ବିଷୟରେ ମୁଁ କହିବାକୁ ଚାହୁଁନି। ଷ୍ଟୋରି ପୁରା ମୋତେ ଜଣାଅଛି, ଆପଣମାନେ ବି ଜାଣିଥିବେ। ସେ ଯେଉଁ ବମ୍ବର କେସ୍କୁ ନେଇକି ମୁଭିଟା ହେଇଛି, ତ ବହୁତ ହି ବଢ଼ିଆ ହେଇଛି ମୁଭିଟା। ତା ଟ୍ରେଲର ଆପଣ ଟିଜରକୁ ସମସ୍ତେ ବହୁତ ଭଲ ଭଲ ରିଭ୍ୟୁ ଦେଇଛନ୍ତି। ଆଉ ମୁଭିଟି ଦୁଇଟି ଭାଷାରେ ରିଲିଜ୍ ହେଉଛି, ହିନ୍ଦୀ ଆଉ ଓଡ଼ିଆରେ। ମେ ବି ତାମିଲ, ତେଲୁଗୁ, କାନାଡ଼ାରେ ବି ହେଇପାରେ। ମୁଭିର ଖାସ୍ କଥା ଏଇଟା କି ମୁଭିଟାରେ ଅଧା ସାଉଥ୍ ଷ୍ଟାର ଅଛନ୍ତି ଆଉ ଅଧା ଓଡ଼ିଆ ଷ୍ଟାର ଅଛନ୍ତି। ଯେମିତିକି ଓଡ଼ିଆରେ ମନୋଜ ମିଶ୍ର ହେଇଗଲା ଏବଂ ସାଉଥରେ ମଧ୍ୟ ଅତୁଲ କୁଲକର୍ଣ୍ଣି ଅଛନ୍ତି। ବହୁତ ହି ବଢ଼ିଆ ଭାବରେ ମୁଭିଟା ମତଲବ ଟିଜରଟାର ଯେଉଁ କ୍ୟାରେକ୍ଟରକୁ ଇଣ୍ଟ୍ରୋଡକ୍ସନ୍ ସେମାନେ କରେଇଛନ୍ତି ନାଁ ସହିତ, ବହୁତ ହି ଭଲ ଲାଗୁଛି। ମୁଭିଟି ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି, ବଟ୍ ମୁଭିର ଟିଜର ଦେଖ, ଗୋଟେ ଭ୍ୟୁ ଲାଗୁନି। ଏମିତି ଗୋଟେ ଚ୍ୟାନେଲରେ ପଡ଼ିଛି ଯେଉଁଠି ଭ୍ୟୁ ଲାଗୁନି, ଅଡ଼ିଏନ୍ସ ନାହାନ୍ତି, ହିନ୍ଦୀର ଅଡ଼ିଏନ୍ସ ନାହାନ୍ତି, ଓଡ଼ିଆ ଅଡ଼ିଏନ୍ସ ସେଠି କେବଳ ଦେଖୁଛନ୍ତି ଆଉ ହିନ୍ଦୀ ଅଡ଼ିଏନ୍ସ କିଛି ଦେଖୁଛନ୍ତି। ବଟ୍ ମୋର ଏତିକି ପ୍ରଡ୍ୟୁସରଙ୍କୁ କହିବା କଥା କି ଯଦି ଏଇ ମୁଭିଟିକୁ ଆପଣମାନେ ମତଲବ କି ହିନ୍ଦୀରେ ରିଲିଜ୍ କରୁଛନ୍ତି, ତ ଗୋଟେ ବହୁତ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ପକାନ୍ତୁ, ଯେଉଁଠି ହିନ୍ଦୀ ଅଡ଼ିଏନ୍ସ ଥିବେ ସେଇଠି ପକାନ୍ତୁ। ମୁଭିର ପ୍ରମୋସନ୍ ଭଲ ଭାବରେ କରନ୍ତୁ, ମୋତେ କି ଟ୍ରେଲରକୁ ଗୋଟେ ଇଭେଣ୍ଟ କରିକି ଲଞ୍ଚ କରନ୍ତୁ ଆଉ ବହୁତ ବଡ଼ ଆକାରରେ ତାକୁ ଦେଖାନ୍ତୁ ଆଉ ମୁଭିର ପ୍ରମୋସନ୍ କରାନ୍ତୁ। ମେନ୍ କଥା, ଆଜିକାଲି ମୁଭିର ଯେତେ ସବୁ ମୁଭି ଆସୁ, ମେନ୍ କଥା ହେଉଛି ପ୍ରମୋସନ୍। ଯଦି ପ୍ରମୋସନ୍ ନ କରି, ହାଇଲାଇଟ୍ ନ କରେ, ମୁଭିକୁ କେହି ଜାଣିପାରିବେନି। ଅଡ଼ିଏନ୍ସମାନଙ୍କୁ ଗୋଟେ କଥା କହିବି, ମୁଭିରେ ବହୁତ ସାରା ଦମ୍ ଅଛି। ଆଉ ମୁଁ ଜାଣିଛି, ଏ ମୁଭି ଯେତେବେଳେ ଓଡ଼ିଆ ଆଉ ହିନ୍ଦୀ ଭାଷାରେ ରିଲିଜ୍ ହେବ, ଯେତେବେଳେ ହିନ୍ଦୀ ଅଡ଼ିଏନ୍ସ ଦେଖିବେ, ଯେମିତି ଦମନକୁ ସମସ୍ତେ ଭଲ ପାଇବା ଦେଇଛନ୍ତି ଆଉ ପ୍ରତୀକ୍ଷା ବି 2 ନଭେମ୍ବରରେ ଡିସେମ୍ବରରେ ରିଲିଜ୍ ହେଉଛି, ତାକୁ ବି ଯେମିତି ମାନେ ଭଲ ପାଇବା ଦେବେ, ସେମିତି ମାଇଣ୍ଡ ଗେମ୍ ମୁଭିଟିକୁ ବି ବହୁତ ଭଲ ପାଇବା ମିଳିବ ଅଡ଼ିଏନ୍ସଙ୍କ ତରଫରୁ। ଏଇ ଦୁଇଟି ମୁଭିରୁ ବି ମାଇଣ୍ଡ ଗେମ୍ ବହୁତ ବଢ଼ିଆ ହେବ ମୁଭିଟା। ଟିକେ ମୁଭିର ସ୍କ୍ରିନ୍ ପ୍ଲେ ବହୁତ ଟାଇଟ୍ ରଖାଯାଇଛି, ଆପଣମାନଙ୍କୁ କେଉଁଠି ବି ବୋରିଂ ଲାଗିବନି। ବାକି ରହିଲା ଟ୍ରେଲରକୁ ଦେଖିବା, ଆଉ ଟ୍ରେଲରକୁ ଦେଖି ସାରିଲା ପରେ ବି ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ତ ଗାଇସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ଆଗକୁ ଯାଉଛି, ଦମନ, ପ୍ରତୀକ୍ଷା, ରାବଣ ବି ଆସିବାକୁ ଅଛି, ଲଭ୍ ଇନ୍ ଲଣ୍ଡନ ବି ଆସିବାକୁ ଅଛି, ଏପଟେ ମାଇଣ୍ଡ ଗେମ୍, ତ ଆପଣମାନଙ୍କୁ କ'ଣ ଲାଗୁଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ମତଲବ ବହୁତ ଉପରକୁ ଯିବ ନା ନାହିଁ? ତ ଗାଇସ୍, ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓ, ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଆପଣମାନେ ତ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯଦି ଆପଣମାନେ ମାଇଣ୍ଡ ଗେମ୍ ଆପଣଙ୍କୁ ଯଦି ତା ଟିଜରଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମୁଁ ପୁଣି ଆସିବି, ପୁଣି ଦେଖାଯିବ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।